ପଶ୍ଚିମବଙ୍ଗରେ ଏଥର ଭାଜପା ଏବଂ ଟିଏମସି ମଧ୍ୟରେ କଡ଼ା ଟକ୍କର ହେବ ବୋଲି କେତେକ ପୋଲ୍ ଏଜେନ୍ସି ଆକଳନ କରିଥିବା ବେଳେ ଭାଜପା ସର୍ବାଧିକ ଆସନ ପାଇଁ ସରକାର ଗଢ଼ିବ ବୋଲି ଅଧିକାଂଶ ଏଜେନ୍ସି ମତ ଦେଇଛନ୍ତି। ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ଉକ୍ତ ଏକଜିଟ ପୋଲ ମତାମତକୁ ଭତ୍ସନା କରିବା ସହିତ ଏହା କେବଳ ଦଳୀୟ ମନୋବଳକୁ ଦୁର୍ବଳ କରିବା ଉଦ୍ଦେଶ୍ୟରେ ନିହିତ ବୋଲି କହିଛନ୍ତି। ଟିଏମସି ଏଥର 226 ଆସନ ପାଇଁ ପୁଣି ସରକାର କରିବ ବୋଲି ମମତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭୋଟ ଗଣତି ସମୟରେ ସେ ନିଜେ ବୁଥରେ ଉପସ୍ଥିତ ରହିବେ ଏବଂ ଦଳୀୟ କର୍ମୀମାନେ ମଧ୍ୟ ସେମାନଙ୍କ ବୁଥରେ ଉପସ୍ଥିତ ରହିବାକୁ ସେ କହିଛନ୍ତି। ବୁଧବାର ଦକ୍ଷିଣ 24 ପ୍ରଗଣାର ଚାରୋଟି ଆସନ ପାଇଁ ହୋଇଥିବା ମତଦାନ ବେଳେ କିଛି ବିଶୃଙ୍ଖଳା ପାଇଁ 77 ବୁଥରେ ସାନି ମତଦାନ ପାଇଁ ଟିଏମସି ପକ୍ଷରୁ ନିର୍ବାଚନ କମିଶନ ବା ଇସିଙ୍କୁ ଲେଖାଯାଇଛି। ଏହାକୁ ଇସି ତର୍ଜମା କରୁଛନ୍ତି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।